ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶ୍ରୀଗଡ଼ା ପଞ୍ଚାୟତ ବାଇପାଲି ଗ୍ରାମର ସିଦ୍ଧପୀଠ ମୁନିଗାଡ଼ ପରିସରରେ ମୁନି ବାବାଙ୍କ ମନ୍ଦିର ତିଆରି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦୀର୍ଘଦିନ ସିଦ୍ଧ ପୁରୁଷ ମୁନି ବାବାଙ୍କ ମନ୍ଦିର ନିର୍ମାଣ କରିବାକୁ ବାଇପାଲି ଗ୍ରାମବାସୀ ବୃନ୍ଦ ଚାହୁଁଥିଲେ ଓ ଗର୍ଭଣା ସଂକ୍ରାନ୍ତି ଦିନରେ ସମସ୍ତ ଗ୍ରାମବାସୀ ତଥା ମୁଖ୍ୟ ମିସ୍ତ୍ରୀଙ୍କ ଯୋଗଦାନରେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ ମୁନି ବାବାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମରେ ତନମନ ଧନ ତଥା ଶ୍ରମଦାନ ମାଧ୍ୟମରେ ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି। ବାବାଙ୍କ ମହିମା ଅଗୋଚର ଅଟେ। ଦୀର୍ଘ ବର୍ଷରୁ ମନ୍ଦିର ନିର୍ମାଣ ହେବାର ଥିଲା, କିନ୍ତୁ ତାଙ୍କ ବିନା ଆଦେଶରେ ହୋଇପାରୁନଥିଲା। ମୁନି ବାବାଙ୍କ ଆଶୀର୍ବାଦ ଯୋଗୁଁ ଗତ ଶୁକ୍ରବାର ଦିନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାଙ୍କ ଆଶୀର୍ବାଦରେ ବାଇପାଲି ଗ୍ରାମର ସମସ୍ତଙ୍କ ମଙ୍ଗଳ ହେଉ, ଏହା ହିଁ ମୋର ବିନତି କରୁଛି। ସେ ଜଣେ ସିଦ୍ଧ ପୁରୁଷତ୍ୱ ଲାଭ କରି ସେ ଅଞ୍ଚଳର ଜନସାଧାରଣଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁଥିଲେ ବୋଲି ସମସ୍ତେ ଆଲୋକପାତ କରିଥିଲେ। ସିଦ୍ଧପୀଠ ମୁନିଗାଡ଼ର କୂଅର ପାଣିର ମହିମା ବହୁତ ଅଛି। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମୁନି ବାବାଙ୍କୁ ପୂଜାପାଠ କରି କୂଅର ପାଣି ପିଇଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଛତିଶଗଡ଼ ରାଜ୍ୟର ସାରଙ୍ଗଗଡ଼ ଡୁଙ୍ଗୁରିପାଲି ପଞ୍ଚାୟତର ଯୋଗିନୀପାଲିରେ ମଧ୍ୟ ବାବାଙ୍କ ସମାଧି ପୀଠ ରହିଛି। ସେହି ସ୍ଥାନରେ ମୁଁ 18/2/2011 ମସିହାରେ ପୂଜାପାଠ କରିଥିଲି।
ଆଜ୍ଞା, ମୋ ନାଁ ଧର୍ମବନ୍ତ ପ୍ରଧାନ। ମୋର ଗାଁଟା ବାଇପାଲି। ଆଉ ଆମେ ଆଜକା ସବୁ ଗ୍ରାମବାସୀମାନେ ଉପସ୍ଥିତ ହେଇଛୁ। ଆମର୍ ମୁନି ବାବା ଯେନ୍ ମନ୍ଦିରଟା ଷ୍ଟାର୍ଟ ହେବା କାମଟା, ଏଥିର୍ଲାଗି ଆମେ ସବାଇ ଯେଉଁ ଉପସ୍ଥିତ ଅଛୁ ଏଠି।
ଆଉ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ?
ହଁ, ମନ୍ଦିର ନିର୍ମାଣ କାର୍ଯ୍ୟ ଆଜକା ଏଇଟା ଆରମ୍ଭ ହେଲା।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।